ଆଜିଠାରୁ ଆରମ୍ଭ ହେବ ନବମ ଏକାଦଶ ଶ୍ରେଣୀର ପାଠପଢ଼ା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଇତିମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯାଇଥିବା ବେଳେ ଶୀଘ୍ର ପ୍ରଥମରୁ ଅଷ୍ଟମ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ମଧ୍ୟ ଖୋଲିସାରିଛି।
ମହାମାରୀ ସ୍ଥିତିରେ ସୁଧାର ଆସିବା ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ସ୍ଥିତିରେ ସୁଧାର ଆସିଛି। ପ୍ରଥମରୁ ଯୁକ୍ତ 3 ଏବଂ ଦଶମ ପରୀକ୍ଷାରେ ସ୍ୱାଭାବିକ ହେବା ପରେ ବର୍ତ୍ତମାନ ଆଜିଠାରୁ ନବମ ଏବଂ ଏକାଦଶ ପରୀକ୍ଷା ସ୍ୱାଭାବିକ ହେଉଛି। ନିହାତି ଭାବରେ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲ ପରିସରରେ, ଯେଉଁଠିକି ଆଜିଠାରୁ ରାଜ୍ୟର ସମସ୍ତ ଯେଉଁ ନବମ ଏବଂ ଏକାଦଶ ପିଲାଙ୍କୁ ପାଠପଢ଼ା ଆରମ୍ଭ ହେଉଛି ଏବଂ ସକାଳ 8:30ରୁ 10ଟା ପର୍ଯ୍ୟନ୍ତ ଏହି ପାଠପଢ଼ା ଆରମ୍ଭ ହେବ। ଏବଂ ପିଲାମାନଙ୍କୁ ଯେଉଁ ରହିଛି କୋର୍ସ ୱାଇଜ୍ ରହିଛି, ଇଂଲିଶ କଥା କୁହନ୍ତୁ, ଗଣିତ କଥା କୁହନ୍ତୁ, ଏସବୁ ପାଠପଢ଼ା ଦିଆଯିବ। ନିହାତି ଭାବରେ ତା ପୂର୍ବରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କକୁ ଯେହେତୁ ଗୁରୁତ୍ୱ ଦିଆଯାଇଛି, ସେମିତି ପିଲାମାନଙ୍କୁ ସେଇ ଅନୁସାରେ ତାଙ୍କୁ ଲାଇନରେ ଛିଡ଼ା କରାଯାଇଛି। ଏବଂ ଏହାପରେ 8:30 ସମୟରେ ପିଲାମାନେ ଶ୍ରେଣୀ ଗୃହକୁ ପ୍ରବେଶ କରିବେ। ଏବଂ ଯେହେତୁ କରୋନା କଟକଣା ରହିଛି, ତେଣୁକରି ପୂର୍ବରୁ ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ସହିତ ଥର୍ମାଲ ସ୍କ୍ରିନିଂ ସବୁକୁ ଗୁରୁତ୍ୱ ଦିଆଯାଇଛି, ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ହେଉଛି କ୍ୟାପିଟାଲ ହାଇସ୍କୁଲ ପରିସରର ଦୃଶ୍ୟ ରହିଛି, ଯେଉଁଟାକି ସକାଳୁ ସକାଳୁ ପିଲାମାନେ ଆସିଛନ୍ତି। ନିହାତି ଭାବରେ ଏହା ଏକ ଶୁଭ ସଂକେତ, କାହିଁକିନା ଯେତେବେଳେ କରୋନା ମହାମାରୀ ଆସିଥିଲା ସେତେବେଳେ ପିଲାମାନେ ଅନଲାଇନ ଜରିଆରେ ପାଠ ପଢୁଥିଲେ, କିନ୍ତୁ ବର୍ତ୍ତମାନ ପିଲାମାନେ ଅଫଲାଇନରେ ପାଠ ପଢ଼ିବେ ଏବଂ ଶ୍ରେଣୀ ଗୃହରେ ପାଠ ପଢ଼ିବେ। ଏବଂ ନିହାତି ଭାବରେ ପିଲାମାନଙ୍କ ପାଠପଢ଼ା ପୂର୍ବରୁ ଯେଉଁ ତମ ଶ୍ରେଣୀଗୃହ ରହିଛି ତାକୁ ମଧ୍ୟ ସାନିଟାଇଜ କରାଯାଇଛି। ନିହାତି ଭାବରେ କିଛି ଛୋଟ ପିଲା ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପିଲା, କ'ଣ କହିବାକୁ ଚାହିଁବ? ହେଉଛି ଯେତେବେଳେ ମହାମାରୀ ଆସିଲା ସେତେବେଳେ ତମେ ଅନଲାଇନରେ ପାଠ ପଢୁଥିଲ, ବର୍ତ୍ତମାନ ଆସିଟାରେ ଅଫଲାଇନରେ କେମିତି ଲାଗୁଛି ଆପଣଙ୍କୁ?
ଅସୁବିଧା ଟିକେ ହେଉଥିଲା, ଅସୁବିଧା ହେଉଥିଲା ପ୍ରବଳ। ଆଉ ଅନଲାଇନରେ ଯେତିକି ପଢ଼ିବା କଥା ସେତିକି ଆମେ ପଢ଼ି ପାରୁନଥିଲୁ ଭଲରେ। ଟ୍ୟୁସନରେ ଯେତିକି ପଢ଼ା ହେଉଥିଲା ସେତିକି ପଢ଼ିକି ରହୁଥିଲୁ।
ନିହାତି ଭାବରେ ଯେଉଁ ଅନଲାଇନ ଜରିଆରେ ପାଠ ପଢ଼ା ହେଉଥିଲା ପିଲାମାନେ ସାମାନ୍ୟ ସମସ୍ୟା ହେଉଥିଲା, କାରଣ ନେଟ୍ ପ୍ରୋବ୍ଲେମ ରହୁଥିଲା, ମୋବାଇଲ କାହା ପାଖରେ ରହୁଥିଲା ନ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅଫଲାଇନରେ ପାଠ ପଢ଼ା, ନିଶ୍ଚୟ ଭାବରେ ପିଲାମାନେ ଶ୍ରେଣୀଗୃହକୁ ଆସିବେ ଏବଂ ପାଠ ମଧ୍ୟ ପଢ଼ିବେ। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବ, ଦୀର୍ଘ ଦିନ 11 ମାସ ପରେ ସ୍କୁଲକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି, କାହିଁକିନା ଏବେ ଅନଲାଇନ୍ କ୍ଲାସ୍ରେ ଆମେ କିଛି ବୁଝିପାରୁନଥିଲୁ। ଏବେ ଅଫଲାଇନ୍ରେ ସାମ୍ନାସାମ୍ନି ମିସ୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମାନେ ପାଠ ପଢ଼ିଲେ ବୁଝି ହେବ। ଆଉ ଏବେ ବି ପରୀକ୍ଷା ପାଖେଇକି ଆସିଲାଣି ଏବଂ ବୁଝିଲେ ପରୀକ୍ଷାକୁ ପାସ୍ କରିବାକୁ ଚାହୁଁଛୁ।
ନିହାତି ଭାବରେ ଯେଉଁ ପିଲାଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ଯେ ଯେତେବେଳେ ଅନଲାଇନ କ୍ଲାସ୍ କରାଯାଉଥିଲା ସେତେବେଳେ ସାମାନ୍ୟ ସମସ୍ୟା ହେଉଥିଲା, କିନ୍ତୁ ଯେହେତୁ ଅଫଲାଇନ କ୍ଲାସ୍ ରହିଛି, ଅଫଲାଇନ କ୍ଲାସ୍ ହେବା ଦ୍ୱାରା ହିଁ ପିଲାମାନଙ୍କୁ ସୁବିଧା ମିଳିବ ଏବଂ ପିଲାମାନେ ସହଜରେ ସିଧାସଳଖ ଭାବରେ ତାଙ୍କର ଯେଉଁ ଗୁରୁଜୀ ଗୁରୁମା ରହିଛନ୍ତି ତାଙ୍କ ସହିତ ନିଜର ଡାଉଟ୍ ଯାହା ରହିଛି କ୍ଲିୟର କରିବେ। ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବାକୁ ଚାହିଁବ, ସ୍କୁଲ ଆସିଛ ଦୀର୍ଘ ଦିନ 11 ମାସ ପରେ, କେମିତି ଲାଗୁଛି ତମକୁ?
ବହୁତ ଖୁସି ବି ଅବଶ୍ୟ ଲାଗୁଛି, ତା ବି ଖୁସି ତ ନିହାତି ଲାଗିବ ଅବଶ୍ୟ ବି। ଯାହା ବି ଆମେ ଏତେ ଦିନ ପରେ ଗୋଟେ କ୍ଲାସ୍କୁ ଆସିଛୁ, ଯାହା ବି ପାଠ ସାଠ ନ ବୁଝିପାରିଲେ ବି ଆମେ ଏଠି ବୁଝି ପାରିବୁ ବହୁତ ଇଜିରେ। ମ୍ୟାମ୍କୁ ଯେଉଁଟା ଭୁଲ ହେଲେ ବି ଆମେ ମ୍ୟାମ୍କୁ ପଚାରି ବି ପାରିବୁ।
ଯେଉଁ ଅନଲାଇନ କ୍ଲାସ୍ ହେଉଥିଲା, ଅନଲାଇନ କ୍ଲାସ୍ରେ କେତେ ଆପଣଙ୍କର ଯେଉଁ କୋର୍ସ ରହିଛି କମ୍ପ୍ଲିଟ୍ ହେଇଛି ବୋଲି ଭାବୁଛନ୍ତି?
ହଁ, ମୁଁ ତ ସେମିତି କିଛି ମୁଁ ଅଳ୍ପ ବୁଝିଛି, କିନ୍ତୁ ମ୍ୟାମ୍ ପାଖରେ ଆଇଲେ ଆହୁରି ସପୋଜ ବେଶୀ କିଛି ବୁଝିପାରିବି।
କେତେ ବୁଝିଛନ୍ତି ଆପଣ? ବଡ଼ କଥା ହେଉଛି ଯେଉଁ ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ ଯେଉଁ 30 ଦିନର ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଦିଆଯାଇଥିଲା, ଇଏ ନିର୍ଦ୍ଦେଶ ମଧ୍ୟ ରହିଛି। ଏବଂ କିନ୍ତୁ ଯେଉଁ ରହିଥିଲା ରବିବାର କ୍ଲାସ୍, ରବିବାର ଏଇ ଯେଉଁ ନବମ ଏବଂ ଏକାଦଶ କ୍ଲାସ୍ ରହିଛି, ଏଥିରେ ରବିବାର କ୍ଲାସ୍ କରାଯିବ ନାହିଁ। ଏବଂ ଯେଉଁ ପିଲାଙ୍କୁ କିଭଳି ଭାବରେ ଆଗରୁ ପୂର୍ବ ପ୍ରସ୍ତୁତି ଅନୁସାରେ ପିଲାଙ୍କୁ କୋର୍ସ କମ୍ପ୍ଲିଟ୍ କରାଯିବ ସେ ଦିଗରେ ଧ୍ୟାନ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.